ଭୟଙ୍କର ରୂପ ନେବାରେ ଲାଗିଛି ମଧ୍ୟପ୍ରଦେଶ ମନ୍ଦସୌର ଚାଷୀ ଆନ୍ଦୋଳନ। ଥମିବାର ନାଁ ଧରୁନାହିଁ ଉତ୍ୟକ୍ତ ଚାଷୀଙ୍କ ହିଂସାକାଣ୍ଡ। ତେବେ ଆଜି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧି ବିକ୍ଷୋଭରତ ଚାଷୀଙ୍କୁ ସମର୍ଥନ ଜଣାଇବା ପରେ ଆହୁରି ମାତିଛନ୍ତି ଉତ୍ୟକ୍ତ ଚାଷୀ। ରାହୁଲ ଆଜି ପୋଲିସ ଗୁଳିରେ ମୃତ ଚାଷୀଙ୍କ ପରିବାରବର୍ଗକୁ ସାକ୍ଷାତ କରିବାକୁ ମନ୍ଦସୌର ଅଭିମୁଖେ ଯାତ୍ରା କରିଥିଲେ। ତେବେ ତାଙ୍କୁ ମନ୍ଦସୌରରୁ 56 କିଲୋମିଟର ଦୂର ନିମୁଚରେ ପୋଲିସ ଅଟକାଇଥିଲା। ଏହାକୁ ନେଇ ପୋଲିସ ସହ କଂଗ୍ରେସ ଯୁବରାଜଙ୍କ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏପରିକି ରାହୁଲ ଜଣେ ପୋଲିସ ଅଧିକାରୀଙ୍କୁ ପେଲି ଆଗକୁ ବଢ଼ିବାକୁ ଉଦ୍ୟମ କରିଥିଲେ। ଫଳରେ ପୋଲିସ ବାଧ୍ୟ ହୋଇ ତାଙ୍କୁ ଗିରଫ କରିଥିଲା। ଏହି ଅଭିଯାନରେ କଂଗ୍ରେସର ବରିଷ୍ଠ ନେତା ଦିଗବିଜୟ ସିଂ, କମଲନାଥଙ୍କ ସହ ଦଳର ବହୁ ନେତା ଓ କର୍ମୀ ରାହୁଲଙ୍କ ସହ ସାମିଲ ହୋଇ ଗିରଫ ହୋଇଥିଲେ। ଜେଡିୟୁ ନେତା ଶରଦ ଯାଦବ ମଧ୍ୟ ରାହୁଲଙ୍କ ସହ ଗିରଫ ହୋଇଥିଲେ। ତେବେ ପ୍ରଥମେ ଜାମିନ ନେବାକୁ ମନା କରିଥିବା ରାହୁଲ ପରେ ଅନ୍ୟ ନେତାଙ୍କ ସହ ଜାମିନ ନେବାକୁ ରାଜି ହୋଇଥିଲେ।
हिंदुस्तान के सबसे अमीर लोगों का 1,50,000 करोड़ रुपया माफ किया है। किसानों का माफ नहीं कर सकते हैं, किसानों को सही रेट नहीं दे सकते, किसानों को बोनस नहीं दे सकते, किसानों को मुआवजा नहीं दे सकते, किसान को सिर्फ गोली दे सकते हैं, गोली।
चार्ज हुआ है, गोली चली है, उन किसानों को कंसोल करने, उनकी मांग के साथ खड़ा होने के लिए हम लोग यहाँ आए। हमने कोई किसी तरह का कानून नहीं तोड़ा, तब भी ये लोग हमको जाने नहीं दे रहे, हमको रोके हुए हैं।
ସେପଟେ ପୋଲିସ ଗୁଳିରେ ହିଁ ୫ ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିବା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ଭୂପେନ୍ଦ୍ର ସିଂ ଏନେଇ ସ୍ପଷ୍ଟ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିନଥିବାରୁ ସରକାର ମନ୍ଦସୌର ଜିଲ୍ଲାପାଳ ଓ ଏସିପିଙ୍କ ବଦଳି କରିଛନ୍ତି। ଏହାସହ ପୋଲିସ ଗୁଳିରେ ୫ ଚାଷୀ ମୃତ ଘଟଣା ନେଇ କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଏସବୁ ଭିତରେ କଂଗ୍ରେସକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ରାହୁଲ ଗାନ୍ଧି କେବଳ ଫଟୋ ଉଠାଇବାକୁ ଅଶାନ୍ତ ମନ୍ଦସୌର ଗସ୍ତରେ ଅଛନ୍ତି ବୋଲି ସେ କହିଛନ୍ତି। ଏହାସହ କଂଗ୍ରେସ କରିଥିବା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଇସ୍ତଫା ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି।
वो शुरुआती सूचना ये थी कि पुलिस के द्वारा फायरिंग नहीं की गई, परंतु जब बाद में जानकारी प्राप्त की तो मैंने तत्काल बाद ही ये कहा था कि पुलिस की फायरिंग से ये मृत्यु हुई है।
पर सहानुभूति दिखाना, उनको राहत कैसा देना, इस विषय के बारे में ध्यान देते, नहीं तो जाके राजनीति करके बंद का ऐलान करते आप। और वहां जाके आज जैसा हर एक इलाका में ये हमारा कांग्रेस उपाध्यक्ष जब जब भी मौका मिलता है फोटो अपॉर्चुनिटी के लिए जाते हैं।
ଋଣ ଛାଡ଼ ଓ ନିଜ ଉତ୍ପାଦର ମୂଲ୍ୟ ବୃଦ୍ଧି ସହ ବିଭିନ୍ନ ଦାବି ନେଇ ମନ୍ଦସୌରରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ତେବେ ଗତ ମଙ୍ଗଳବାର ବିକ୍ଷୋଭ ହିଂସାକାଣ୍ଡର ରୂପ ନେବା ପରେ ପୋଲିସ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା। ଏଥିରେ ୫ ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିଲା। Bureau report, MBC news.